କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋରଠାରେ ପ୍ରାଣୀ ସମ୍ପଦ ବିକାଶ ତରଫରୁ ଗଡ଼ିଆଜୋର ଓମ୍ଫେଡ୍ ଆନୁକୂଲ୍ୟରେ ଗୋପାଳନ ସମ୍ବନ୍ଧରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋକସରା ବିଭିଓ ଡକ୍ଟର ପ୍ରସନ୍ନ କୁମାର ପରିଡ଼ା, ଧର୍ମଗଡ଼ ବିଭିଓ ଡକ୍ଟର ଆଭା ମଞ୍ଜୁରୀ ନାୟକ, ପର୍ଲା ଭିଏସ୍ ସୁଧାଂଶୁ ଶେଖର ବେହେରା ଯୋଗଦେଇ ଗୋପାଳନର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ଚାଷୀ କେମିତି ଅତି ଲାଭବାନ ହେବେ ସେ ବିଷୟରେ ସେ ବକ୍ତବ୍ୟ ଦେଇଥିଲେ ଓ ଆଗାମୀ ଦିନରେ କମ୍ ଖର୍ଚ୍ଚ ଆପଣାଇ ଉନ୍ନତ ମାନ ହେବେ ସେ ବିଷୟରେ ବିଶଦ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରାୟ 40ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। ଚାଷୀ କୌଶଲ୍ୟା ନାୟକ, ଅମିତା ନାୟକ, ଜେମା ନାୟକ, ତାରା ନାୟକ ଆଦି ବହୁ ଚାଷୀ ଯୋଗଦାନ କରି ଗୋପାଳନ ଦକ୍ଷତା ଉପରେ ଅନେକ ତଥ୍ୟ ସଂଗ୍ରହ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।